ଫ୍ରେଣ୍ଡସ୍। ପରୀ ଆଉ ରିୟାନ ବାହାରିଲୁ ଏବେ ଦଶଦୋଳ ଯାତ୍ରା ଦେଖି ମାଉସୀ ଘର ଗାଁକୁ। ବାବା, କୁଆଡ଼େ ଯାଉଛ? ତେବେ ବର୍ତ୍ତମାନ ଆମେ ମାଉସୀ ଘର ପୂର୍ବରୁ ଯିବା ରାସ୍ତାରେ ଏଇଟା କୁର୍ଡୁଲ ନା, କୁର୍ଡୁଲର ଛୋଟ ପାର୍କ ଅଛି। ଏଠି ଟିକେ ପୁଅ ଆଉ ପରୀଙ୍କୁ ବୁଲେଇ ଦେବା।
ପାର୍କ ଦେଖିବା ପରେ ପରୀଙ୍କର ଇଚ୍ଛା ହେଲା ଟିକେ ଫଟୋ ସୁଟ୍ କରିଦେବା ପାଇଁ। ଦେଖ ତ କେମିତି ବୁଲୁଛନ୍ତି। ମାମାଙ୍କ ପରେ ଏବେ ପୁଅଙ୍କ ପାଳି। ପୁଅ ବି କହିଲା, ମୁଁ ବି ଫଟୋ ସୁଟ୍ କରିବି।
ନଦୀ ଆମର ବ୍ୟୁଟି ପ୍ଲେସ୍, ସେ ଜାଗାରେ ଅଛୁ। ପରୀ ବର୍ତ୍ତମାନ ତାଙ୍କର ଘାସ ଗାଲିଚା ଉପରେ ବସିକି ପୋଜ ନେଉଛନ୍ତି ଆଉ ପୁଅ ବି ଏଠି ଅଛି। ପୁଅ, ହାଇ କହିଦିଅ। ବର୍ତ୍ତମାନ ଆମେ ଏବେ ବାହାରିବୁ ମାଉସୀଙ୍କ ଘରକୁ। ତାଙ୍କର ଦଶଦୋଳ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବଣି। ସମସ୍ତେ ଆମକୁ ଅପେକ୍ଷା ବି କରୁଥିବେ। ଫାଇନାଲି ବର୍ତ୍ତମାନ ଆମେ ମାଉସୀଙ୍କ ଘରେ। ବାବା, କୋଉଠି ପହଞ୍ଚିଲ? କୋଉଠି ଆସିଲ ମାଉସୀ?
ପୁଅ ଆକ୍ଚୁଆଲି ଜାଣିପାରୁନି, ମୋ ମାଉସୀ ତ ତା ମାଉସୀ ନୁହଁ, ସେଥିପାଇଁ।
ୟା ପରେ ଯାତ୍ରା ଦେଖା ଆରମ୍ଭ ହବ।
ରିୟାନ ବର୍ତ୍ତମାନ ଚଢ଼ିକି ଯାଉଛନ୍ତି ଖେଳିବା ପାଇଁ, କିନ୍ତୁ ମନ ଭିତରେ ଗୋଟେ ଭୟ ରହିଛି, ଯାହାଫଳରେ କି ଥରେ ଖେଳିଲା ପରେ ଆଉ ମନା କରିଦେଇଥିଲା।
ପରୀଙ୍କ ଯାତ୍ରା ବୁଲା କିଣାକିଣି ଚାଲିଛି। ପରୀ।
ପୁଅର ଗୋଟେ ଇଚ୍ଛା, ସେ ଏରୋପ୍ଲେନ୍।
ବାବା, କଣଟା କି ଏରୋପ୍ଲେନ୍?
ଫାଇନାଲି ମାଉସୀ ଗାଁର ଦଶ ଦୋଳ ଯାତ୍ରା ଶେଷ। ସକାଳ ପାଇଲେ ଘରକୁ।